ଆଇନ ମନ୍ତ୍ରୀ କାହିଁ ହେଇଛି? ଆଇନ ମନ୍ତ୍ରୀ ଯିଏ ହେବ, ଜଗନ୍ନାଥ ଟେମ୍ପୁଲ ତାଙ୍କ ଅଣ୍ଡରରେ ରହିବ। ସୁପ୍ରିମ ସେ ଚିଫ୍ ଆଡମିନିଷ୍ଟ୍ରେଟର, ତାପରେ ଆଡମିନିଷ୍ଟ୍ରେସନ ଭିତରେ ଲ ମିନିଷ୍ଟର ହେଉଛି ଅନ୍ୟ ଜଣ। ତାଙ୍କର ସାଧାରଣ ଜ୍ଞାନ ନାହିଁ। ଚାବିଟା କେଉଁଠି ଅଛି? ଜିଲ୍ଲାପାଳ କହିଲେ ଚାବି ହଜି ଯାଇଛି। ତା ପରଦିନ କହିଲେ ମୋ ମାଣ୍ଡି ତଳୁ ବାହାରିଲା, ଜଗନ୍ନାଥ ପୂରେଇ ଦେଇଗଲେ। ତାପରେ ସବୁ ସେବାୟତ ମାନେ କହୁଛନ୍ତି ଖୋଲିଦିଅ ରତ୍ନ ଭଣ୍ଡାର। ରଜା କହିଲେଣି ଖୋଲିଦିଅ, ଅନ୍ୟମାନେ କହିଲେଣି ଖୋଲିଦିଅ। ଆମେ ଦୀର୍ଘ ବର୍ଷ ହେଲା ଧରିକି ଦାବି କରୁଛୁ ଖୋଲିଦିଅ। ଏଇ ଯେଉଁ ରଥଯାତ୍ରା ଆସିଲା, ଏଥିରେ ଆମର ଗୋଟେ ହୀରା ଥାଳି ଅଛି।
ଖୋଲୁନାହାନ୍ତି କାହିଁକି?
ହୀରା ଥାଳି ଅଛି, ଭୋଗ ଦିଆଯାଏ, ସେ ବାହାରୁନି। ସୁନା ଥାଳି ଅଛି, ଭୋଗ ଦିଆଯାଏ, ସେ ବାହାରୁନି। ଗୋଟେ ପିତ୍ତଳ ଥାଳିରେ ଭୋଗ ଦିଆହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଏତେ ବଡ଼ ଠାକୁର, ଏତେ ସମ୍ପତ୍ତି ଭରା ରତ୍ନ ଭଣ୍ଡାରରେ ଏଇ ଯେଉଁ ସେଟ୍ଟା ବାହାରୁଛି ସୁନାବେଶ ପାଇଁ, 16 ସେଟ୍ ଅଛି। ଗୋଟିଏ ସେଟ୍ ବାହାରୁଛି, ଖଣ୍ଡିଆ ହେଇଗଲାଣି, ସେ ଭାଙ୍ଗି ରୁଜି ଗଲାଣି। ସାରା ଭାରତ ବର୍ଷରେ ଯେତେ ଟେମ୍ପଲ, କେତେ ସମ୍ପତ୍ତି ଅଛି, ତିରୁପତିଠୁ ଆରମ୍ଭ କରି ବଦ୍ରିନାଥ, କେଦାରନାଥ, ସୋମନାଥ, ସମସ୍ତଙ୍କ ଲିଷ୍ଟ ବାହାରି ସାରିଲାଣି। ପୃଥିବୀର ଲୋକ, ଭାରତର ଲୋକ, ଓଡ଼ିଶାର ଲୋକ ସମସ୍ତେ ଜାଣିଲେଣି। ଆମ ଜଗନ୍ନାଥର କେତେ ସମ୍ପତ୍ତି ଅଛି ବାହାରିଗଲେ କ୍ଷତି କ'ଣ? କାହିଁକି ଆଭଏଡ଼ କରାହେଉଛି?
କିଏ କିଏ ଅଭିଯୋଗ କରୁଛନ୍ତି ନାହିଁ ବୋଲି ଆଉ।
ଗଣା ତ ହେଇନି, ଖୋଲା ତ ହେଇନି, ଆଉ ନାହିଁ ବୋଲି କିଏ କହିବ? କିଏ କହୁଛି ନାଗ ଖାଲି ବୁଲୁଛନ୍ତି। ମୁଁ କହିଲି ଚାଲ, ଚିଫ୍ ଜଷ୍ଟିସ୍ ଆସନ୍ତୁ, ଚିଫ୍ ସେକ୍ରେଟାରୀ ଚାଲନ୍ତୁ, DG police, Puri collector, Puri SP, ସବୁ ସେବାୟତଙ୍କ ନିଯୋଗ। ସାପ ଯଦି କାହାକୁ କାମୁଡ଼ିବ, ମୁଁ ଆଗରେ ଯିବି, ମୋତେ କାମୁଡ଼ିଲେ କାମୁଡ଼ିବେ। ଆମେ କ'ଣ ଅଛି ରତ୍ନ ଭଣ୍ଡାରରେ, କେତେ ସୁନା, କେତେ ରୂପା, କେତେ ହୀରା, କେତେ ନୀଳା, କେତେ ମଣି, କେତେ ମାଣିକ୍ୟ, ଲୋକଙ୍କୁ ଜଣେଇବା। ଲୋକେ ଜାଣିବେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏତେ ସମ୍ପତ୍ତି ଅଛି। ଏତେ କୁଣ୍ଠାବୋଧ କାହିଁକି? ଖୋଲି ଦିଆଯାଉ, ଲୋକଙ୍କୁ ଜଣେଇ ଦିଆଯାଉ, ଏତିକି ମୂଲ୍ୟବାନ ସମ୍ପତ୍ତି ରତ୍ନ ଭଣ୍ଡାର ଜଗନ୍ନାଥଙ୍କର ସଞ୍ଚିତ ରହିଛି, ତାହେଲେ ଭଲ ହେବ।
ଲାଗୁଛି ଖୋଲିବ ବୋଲି ଏଥର?
ମୁଁ ଆଶା କରୁଛି କୋର୍ଟରେ କେସ୍ ହେଇ ଯଦି ହାଇକୋର୍ଟ ନିର୍ଦ୍ଦେଶ ଦେବେ ଜଷ୍ଟିସ୍ ମହୋଦୟ, ଜନସାଧାରଣଙ୍କର ଜାଣିବା ପାଇଁ, ତାହେଲେ ଖୋଲା ହେବ।
ପ୍ରଶାସନ ଡରୁଛି ଖୋଲିବା ପାଇଁ।
ପୁରା। ସେ କହୁଛନ୍ତି ଲକ୍ଷ୍ମୀ ମନ୍ଦିରରୁ ଚୋରି ଯାଇଛି, ବିମଳା ମନ୍ଦିରରୁ ଚୋରି ଯାଇଛି, ରୋଷ ଘର ଭାଙ୍ଗିଦେଲେଣି। ଯଦି ଲୋକେ ଜାଣିବେ ଏତେ ହୀରା ନୀଳାବତୀ ମାଣିକ ସୁନା ଅଛି, ନେଇଯିବେ। ସରକାର ଭୟ କରୁଛନ୍ତି। ଯଦି ହାଇକୋର୍ଟ ନିର୍ଦ୍ଦେଶ ଦେବେ, ତାହେଲେ ଚିଫ୍ ଜଷ୍ଟିସ୍ ରହିବେ, ନହେଲେ ଜଣେ ଜଷ୍ଟିସ୍ ରହିବେ, ଡିଜି ରହିବେ, ଚିଫ୍ ସେକ୍ରେଟାରୀ ରହିବେ, collector Puri, collector SP Puri, ସେବାୟତମାନ leader ମାନେ ରହିବେ। ମାପ ହେଇଯିବ, କେତେ ଖୋଲା ହେଇଯିବ, କେତେ ସୁନା ରୂପା ହୀରା ନୀଳାମତି ମାଣିକ ଅଛି, ଲୋକେ ଜାଣିବେ।
ଆପଣ ଯିବେ? ଆପଣ ଯିବେ? ଆପଣ ଯିବେ?
ହଁ, ଦେଖିବାକୁ ଯିବା।
ଖୋଲା ହେଲା ଆପଣ ଯିବେ?
ହଁ, ଜଗନ୍ନାଥଙ୍କ ନାଇଁ, ଯଦି ଆଲାଉ କରିବେ ଆମକୁ, ମୁଁ ଯିବାକୁ ପ୍ରସ୍ତୁତ ଅଛି। ସାପ କାମୁଡ଼ିବ କି କ'ଣ କାମୁଡ଼ିବ, ମୁଁ ସବୁ ଆଗରେ ଯିବାକୁ ପ୍ରସ୍ତୁତ ଅଛି।
ଧନ୍ୟବାଦ।